ଧୀରେ ଧୀରେ ଜୋର ଧରୁଛି କରୋନା କଟକଣା। ଆଜିଠାରୁ ଆନ୍ତଃରାଜ୍ୟ ଯାତାୟାତରେ ଲାଗିଲା ରୋକ। ସଂକ୍ରମିତ ବ୍ୟକ୍ତିଙ୍କୁ ଜିଲ୍ଲା ମଧ୍ୟରୁ ପ୍ରବେଶ ପୂର୍ବରୁ ଧରିବ ପ୍ରଶାସନ। ଏଥିପାଇଁ ଅପରାହ୍ନ 5ଟା 30 ମିନିଟ୍ ପରଠାରୁ ସୀମାନ୍ତ ନାକାସ୍ଥଳୀରେ ପଡ଼ିଲା ଗେଟ୍। ନିୟୋଜିତ ହେଲେ କର୍ମଚାରୀ, ଆରମ୍ଭ ହେଲା ଯାଞ୍ଚ। ସୀମା ପାର ହେବାକୁ 72 ଘଣ୍ଟା ମଧ୍ୟରେ କରୋନା ନେଗେଟିଭ ରିପୋର୍ଟ ଦେଖାଇବା ଜରୁରୀ। ଏନେଇ ପୂର୍ବରୁ ଘୋଷଣା କରିଛି ପ୍ରଶାସନ। ସଂକ୍ରମଣ ରୋକିବା ଦିଗରେ ଆଗକୁ ପଦକ୍ଷେପ ନେବାକୁ ତତ୍ପର ହୋଇ ଏଭଳି କାର୍ଯ୍ୟ ହାତକୁ ନେଇଛି ପ୍ରଶାସନ। ଏଠାରେ ସୂଚନାଯୋଗ୍ୟ ଯେ ଆନ୍ଧ୍ର ଓଡ଼ିଶା ସୀମାରେ ଜିଲ୍ଲାରୁ 18ରୁ ଅଧିକ ପ୍ରବେଶ ପଥ ରହିଛି। ସୀମାବର୍ତ୍ତୀ ଲୋକଙ୍କ ବ୍ୟବସାୟ ତଥା ବିଭିନ୍ନ କାର୍ଯ୍ୟରେ ପ୍ରତି ସମୟରେ ଯାତାୟାତ ଲାଗି ରହିଥାଏ। ଏହିପରି କିଛି କର୍ମଚାରୀ, ବ୍ୟବସାୟୀ ଆନ୍ଧ୍ରରେ ରହି ଓଡ଼ିଶାରେ କାମ କରୁଥିବା ବେଳେ କିଛି ଲୋକେ ଓଡ଼ିଶାରେ ରହି ପ୍ରତିଦିନ ଆନ୍ଧ୍ରକୁ ଯିବା ଆସିବା କରି କାମ କରନ୍ତି। ଏହିପରି ସ୍ଥଳରେ ବାରମ୍ବାର ଟେଷ୍ଟିଂ ରିପୋର୍ଟ ଦାଖଲ କରିବା କଷ୍ଟକର। ତେବେ ଏହାକୁ ଦୃଷ୍ଟିରେ ରଖି ସୀମାନ୍ତରେ ରହୁଥିବା ଲୋକଙ୍କ ଯାତାୟାତରେ କୌଣସି କଟକଣା ନ କରିବାକୁ ଧ୍ୟାନ ଦିଆଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ।
କୋଭିଡ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ସାରା ଦେଶରେ ନିଜର କାୟା ବିସ୍ତାର କରୁଛି। ସେଇଭଳିଆ ଓଡ଼ିଶା ଏବଂ ଗଜପତିରେ ମଧ୍ୟ ଆମର ସଂଖ୍ୟା ବଢ଼ିବାରେ ଲାଗିଛି। ଆଉ ଏହି ଦିଗରେ Government of Odisha SRC office ତରଫରୁ ଆମର ଇନଷ୍ଟ୍ରକ୍ସନ ଆସିଥିଲା, 12 ତାରିଖରୁ ସମସ୍ତ ଇଣ୍ଟରଷ୍ଟେଟ୍ ପଏଣ୍ଟ ଯେଉଁଟା ଅଛି, ଯେଉଁମାନେ ବାହାରୁ ଆସିବେ, ଗଲା 72 ଘଣ୍ଟା ମଧ୍ୟରେ RTPCR negative report କିମ୍ବା double dose Covid vaccine certificate ଏଇଟା ଥିବାର ଅଛି। ତାହେଲେ ଯାଇ ସେମାନେ ଏଣ୍ଟର କରିପାରିବେ। ନଚେତ୍ ସେମାନେ 7 days mandatory institutional quarantine କିମ୍ବା ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ।
ପ୍ରାଥମିକ ସ୍ତରରେ ବିଶେଷ ପ୍ରଭାବିତ ରାଜ୍ୟ ତଥା ଛତିଶଗଡ଼, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଦିଲ୍ଲୀ ଅଞ୍ଚଳରୁ ଆସୁଥିବା ଲୋକଙ୍କୁ ଚିହ୍ନଟ କରି ସଙ୍ଗରୋଧ ରଖିବା ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ରୋକିବାକୁ ଟେଷ୍ଟିଂ, ଟ୍ରାକିଂ ଆଣ୍ଡ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ତେଣୁ ଆନ୍ତଃରାଜ୍ୟ ଗମନାଗମନ ବେଳେ ସୀମାରେ 72 ଘଣ୍ଟା ମଧ୍ୟରେ କୋଭିଡ ଟେଷ୍ଟିଂ ରିପୋର୍ଟ ଦେଖାଇବା ଜରୁରୀ ବୋଲି କହିଛନ୍ତି ଜିଲ୍ଲାପାଳ।
ସଂକ୍ରମଣ ଯେହେତୁ ବୃଦ୍ଧି ପାଇଛି, ତାକୁ ଆମେ ରଖିକି ସେଇ ରାଜ୍ୟରୁ ଯଦି କୌଣସି ବ୍ୟକ୍ତି ବିଶେଷ ଆମର ଜିଲ୍ଲାକୁ ଆସନ୍ତି, ତାହେଲେ ସେଇ ନାକା ପଏଣ୍ଟରେ ତାକୁ ଆମର ଚେକ୍ କରାଯିବ। ଯେଉଁ ଲୋକ ଆସୁଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କର RTPCR negative ରହିବା ଦରକାର। ଆମର ଯେଉଁ କୋଭିଡ଼ର ଟୀକା ନେଇଥିବାର ଆବଶ୍ୟକତା ଅଛି, ତା ପ୍ରମାଣପତ୍ର ଦେଖେଇବେ। ଯଦି ନ ଦେଖେଇବେ, ତାହେଲେ ତାଙ୍କୁ ଆମର ଆଇଦର ଯଦି ସେ ବାହାର ଲୋକ ହେଇଥିବେ, ଏଠି ତାଙ୍କର ରହିବାର ସୁବିଧା ନଥିବ, ତାହେଲେ ତାଙ୍କୁ ହୋମ୍ ଆଇସୋଲେସନରେ ରଖାଯିବ, ବ୍ୟବସ୍ଥା କରାଯିବ।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।